ଉଦଳାରେ ବସ୍ ସେବା ବନ୍ଦ। ଆଜିଠାରୁ ଉଦଳାରୁ ସବୁ ରୁଟ୍କୁ ବସ୍ ଚଳାଚଳ ବନ୍ଦ ରହିଛି, ଗଡ଼ୁନାହିଁ ବସ୍। ଦୈନିକ ବସ୍ ଷ୍ଟାଣ୍ଡରେ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କ ଆକ୍ରମଣ ଘଟଣାରେ ଦିନକ ପୂର୍ବରୁ ବସ୍ଷ୍ଟାଣ୍ଡରେ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ଉଦଳା ବସ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆକ୍ରମଣକାରୀମାନେ ଗିରଫ ହୋଇ କୋର୍ଟ ଚାଲାଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ତେଣୁ ଆଜି ସକାଳଠାରୁ ଉଦଳା ବସ୍ଷ୍ଟାଣ୍ଡରୁ କୌଣସି ସ୍ଥାନକୁ ବସ୍ ଗଡ଼ି ନାହିଁ।
ଶୁକ୍ରବାର ଦିନ 4ଟା ବେଳେ ମାରପିଟ ହେଲା, ଅମାନୁଷିକ ମାଡ଼, ଯେଉଁଟାକି ଆମେ ନିଜେ ଦେଖିଲେ, ଆପଣ ମଧ୍ୟ ନିଜେ ଦେଖିଲେ କହିବେ ପ୍ରକୃତରେ ଏଇଟା ମାଡ଼ କୁହାଯାଏ। କୌଣସି ଗଣ୍ଡଗୋଳ ଗୋଟେ ସମାଧାନ ନାହିଁ, ଏଇଟା ମାଡ଼ଟା ଫାଇନାଲ୍ ନୁହଁ। ତାପରେ ଆମର ଯିଏ ମାଡ଼ ଖାଇଥିଲା କଣ୍ଡକ୍ଟର ରବୀନ୍ଦ୍ର ପରିଛା, ସେ ଗୋଟେ ଏଫଆଇଆର୍ ଦେଲେ ଥାନାରେ, ମାଲିକମାନଙ୍କୁ ଏବଂ କର୍ମଚାରୀ ସେକ୍ରେଟାରୀ ହରିଶ୍ଚନ୍ଦ୍ର ଦାସଙ୍କୁ ନେଇକି ଏଫଆଇଆର୍ ଦେଇଥିଲେ। ଶୁକ୍ରବାର ପାଖରୁ ଶନିବାର ରାତି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ଶୁଣିଲୁ ଯେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଦୁଇ ଜଣଙ୍କ ଅଭିଯୋଗକାରୀଙ୍କୁ ନେଇ, ନା ଅଭିଯୋଗକାରୀ ନୁହେଁ, ଯେ ଆସାମୀ ଯେଉଁମାନେ ପିଟାମାରା କରିଥିଲେ, ସେ ଦୁଇ ଜଣଙ୍କୁ ନେଇକି ଥାନାରେ ବସେଇଥିଲେ। କିନ୍ତୁ କାଲି ଆମେ ଯାଇ ଦେଖିଲୁ, ଶନିବାର ସକାଳେ ଦେଖିଲା ସେମାନେ ନାହାନ୍ତି। ସେଇ ପ୍ରତିବାଦରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆମେ କାଲି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ଯାତ୍ରୀଙ୍କ କଥା ଆମେ ସେ ବିଷୟରେ ଆମେ ଯାତ୍ରୀଙ୍କ ପାଖରୁ କ୍ଷମା ମାଗିଛୁ। କାଲି ଯେତେବେଳେ ପ୍ରେସମିଟ୍ କରିଥିଲୁ ଆମେ କ୍ଷମା ମାଗି ନେଇଛୁ। କାହିଁକିନା ଯାତ୍ରୀଙ୍କୁ ସେବା ଦେବା ହେଉଛି ଆମର କାମ, କିନ୍ତୁ ଯାତ୍ରୀଙ୍କୁ ସେବା ଦେବା ସ୍ଥଳରେ ଯଦି ଆମର ମାନେ ଯେଉଁମାନେ ବସ୍ ଚଲାଉଛନ୍ତି ସେମାନେ ଯଦି ଅସୁରକ୍ଷିତ ରହିବେ, ତାହେଲେ ଯାତ୍ରୀଙ୍କୁ ଆମେ ସେବା କେମିତି ଦେବା? ସେମାନେ ତ ଅସୁରକ୍ଷିତ ହୋଇଗଲେ। ତେଣୁ ତାଙ୍କର ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ଦାବି କରିଥିଲୁ ସାର୍ଙ୍କ ପାଖରେ ଯେ ଆପଣ ଶୀଘ୍ର ଯେତେ ଶୀଘ୍ର ପାରୁଛନ୍ତି ଯେ ଆସାମୀକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ, ଆମର ବସ୍ ଚଳାଚଳ ଚାଲୁ।
ତେବେ ବାବଦରେ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଗଣ୍ଡଗୋଳ ହୋଇଥିଲା ବସ୍ଷ୍ଟାଣ୍ଡରେ, ଯେ କଣ୍ଡକ୍ଟର ରବୀନ୍ଦ୍ର ପରିଛା ତାଙ୍କୁ ଆକ୍ରମଣ କରାଯାଇଥିଲା ଦିନକ ପୂର୍ବରୁ, ତାପରେ ଇଏ ବନ୍ଦ ଘୋଷଣା କରାଯାଇଛି, ଏହାର ପ୍ରଭାବ କେମିତି ଦେଖୁଛନ୍ତି ଲୋକଙ୍କ ଉପରେ ପଡ଼ିଛି ଏବଂ ଏଇ ବନ୍ଦରୁ ନିବୃତ୍ତ କେବେ ରହିବେ କର୍ମକର୍ତ୍ତାମାନେ, ବସ୍ ମାଲିକ ସଂଘମାନେ, କେବେ ପୁଣି ସ୍ୱାଭାବିକ ହେବ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ପ୍ରାଥମିକ ଭାବେ ମନିକା ଆପଣଙ୍କୁ ଗୋଟିଏ ଚିତ୍ର ଦେଖିବା ପାଇଁ କହିବି ସହଯୋଗୀକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ବସଷ୍ଟାଣ୍ଡ। ଇଏ ହେଉଛି ସିଧାସଳଖ ଚିତ୍ର ଯେ କେଉଁଭଳି ଭାବେ ବସ୍ ଗୁଡ଼ିକ ଛିଡ଼ା ହୋଇଛି, ବସ୍ ବନ୍ଦ ରହିଛି। କାହିଁକିନା ଯେଉଁ ଆଧାରରେ ବର୍ତ୍ତମାନ ବସ୍ ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଯେ ଉଦଳାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। କେବଳ ଗୋଟିଏ ଦାବି, ଯେଉଁ ଆକ୍ରମଣକାରୀମାନେ କଣ୍ଡକ୍ଟରକୁ ଆକ୍ରମଣ କରିଥିଲେ ସେ ସମସ୍ତେ ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ। ଇଏ ହେଉଛି ତାର ତାଜା ଚିତ୍ର ଯେ ଆଜି ସକାଳଠାରୁ ଉଦଳାର ବିଭିନ୍ନ ରୁଟ୍ ଆପଣ କହିପାରିବେ, ବାଲେଶ୍ୱର କହିପାରିବେ, ଭୁବନେଶ୍ୱର କହିପାରିବେ, ବାରିପଦା କହିପାରିବେ, କେଉଁଝର କଥା କହିପାରିବେ, ତମାମ ଦିଗକୁ ଯେଉଁ ରହିଛି ସବୁ ରୁଟ୍କୁ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ବର୍ତ୍ତମାନ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯାତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ଜଣେ ଯାତ୍ରୀଙ୍କ ନିକଟରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେ କୁଆଡ଼େ ଯିବା ପାଇଁ ଆସିଥିଲେ, ଏଠି କାହିଁକି ଛିଡ଼ା ହେଇଛନ୍ତି। ଭାଇ, ଆପଣ କୁଆଡ଼େ ଯିବେ ବୋଲି ଆସିଥିଲେ?
ବାଲେଶ୍ୱର ଯିବି।
ବାଲେଶ୍ୱର ଯିବା ପାଇଁ।
ଆପଣ ଜାଣିଥିଲେ ଏଠି ବସ୍ ବନ୍ଦ ଅଛି ବୋଲି?
ନା, ଜାଣିନଥିଲେ।
ଏବେ କେମିତି ଯିବେ ଆପଣ ତାହେଲେ?
ସେଇଟା ଭାବୁଛୁ ଆମେ ଏବେ କେମିତି ଯିବା ଆମେ।
ଏବେ କେମିତି ଯିବେ ଆପଣ ତାହେଲେ?
ସେଇଟା ଆମେ ଚିନ୍ତା କରୁଛୁ ଏବେ କେମିତି ଯିବା ଆମେ ବାଲେଶ୍ୱର ଯିବା ପାଇଁ ଯିବା ନାଇଁ ଇଏ କରୁଥିଲେ, ବସ୍ ବନ୍ଦ ଅଛି ଆମେ ଜାଣିନେ।
ନିଶ୍ଚିତ ମନିକା, ଆପଣ ଇଏ ଶୁଣୁଥିଲେ ଯେ ଯାତ୍ରୀଙ୍କର ପ୍ରତିକ୍ରିୟା। ମୁଁ କହିବି ସହଯୋଗୀକୁ ପୁନଶ୍ଚ ଆପଣଙ୍କୁ ଦେଖେଇବେ ତ ଦେଖନ୍ତୁ, ଯେଉଁ ସବୁ ବସ୍ ଥିଲା, ଯେଉଁ ରୁଟ୍କୁ ବି ବସ୍ ଯିବ, ସବୁ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ହୋଇଛି। କାହିଁକିନା ଆଜି ପୁରା ଘଟଣାକ୍ରମକୁ ଆମେ ନଜର ଦେବା ଯେ ଶୁକ୍ରବାର ଯେଉଁ ଘଟଣା ଘଟିଥିଲା, ଯେ ରହିଛନ୍ତି କଣ୍ଡକ୍ଟର, ସେ ଯେତେବେଳେ କି ଭୁବନେଶ୍ୱରରୁ ଉଦଳା ଆସୁଥିଲେ, ଜଣେ ଯାତ୍ରୀ ପାଣିକୋଇଲିରୁ ଓହ୍ଲାଇ ଯାଇଥିଲେ ତାଙ୍କ ଅଜାଣତରେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଏକ ବସ୍ ଧରି ଆସି ପହଞ୍ଚିଥିଲେ ଭଦ୍ରକରେ। ସେଠାରୁ ଉକ୍ତ ବସ୍ରେ ସେ ପୁଣି ଉଦଳା ଆସିଥିଲେ ଏବଂ ଉଦଳା ବସଷ୍ଟାଣ୍ଡରେ ଘଟିଥିଲା ଏ ଘଟଣା, ଯେତେବେଳେ କି ଯେ ଯାତ୍ରୀ ରହିଛନ୍ତି ସିଏ ଏବଂ ତାଙ୍କର ଅନ୍ୟ ଚାରିଜଣ ସହଯୋଗୀ।
ତ ଯାତ୍ରୀମାନଙ୍କ ଭିତରେ ବର୍ତ୍ତମାନ ଏ ଆଶଙ୍କା ରହିଛି ଯେ ବସ୍ କେତେବେଳେ ଚାଲିବ, ସେମାନେ କେମିତି ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ, କ'ଣ ବିକଳ୍ପ ବ୍ୟବସ୍ଥା ରହୁଛି, ୟାକୁ ନେଇକି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ କେବେ ସ୍ୱାଭାବିକ ହେବ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଶ୍ରୀକାନ୍ତ ନାୟକ, ଉଦଳା ପ୍ରତିନିଧି, ଘଟଣା ଉପରେ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।